ବନେଇବା ଭେଜ୍ ବିରିୟାନୀ। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇକି ମୋର ପ୍ରେସର୍ କୁକର୍ ବସେଇ ଦେଇଛି। ପ୍ରେସର୍ କୁକର୍ରେ ତେଲ ବି ଟିକେ ଦେଇଦେଉଛି। ପ୍ରେସର୍ କୁକର୍ ପୁରା ମୋର ତାତିଗଲାଣି ପ୍ରକୃତରେ। ବସେଇ ଦେଲିଣି, ଟିକେ ଆଗୁଆ ବସେଇ ଦେଇଛି। ଆଉ ମୁଁ ପ୍ରେସର୍ କୁକର୍ରେ ହିଁ ବନେଇ ଦିଏ। ଆଉ ଆପଣମାନେ କେମିତି କ'ଣ ବନାନ୍ତି, ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ ଲେଖିବେ। ଆଉ ଦେଖନ୍ତୁ, ତେଲ ମୋର ତାତି ବି ଗଲାଣି, ସାଙ୍ଗେ ସାଙ୍ଗେ ତେଲ ତାତିଗଲାଣି। ଆଉ ମୁଁ ଏଠି ପକାଇ ଦେଉଛି 2ଟା ତେଜପତ୍ର। ଆଉ ଏଇଠି ଦେଖନ୍ତୁ, ଗୋଟା ମସଲାରେ ମୁଁ ନେଇଛି ଆମର ଯେଉଁ ବଡ଼ ଅଳେଇଚ, ଆଉ ନେଇଛି 4ଟା ଗୋଲମରିଚ, 4ଟା ଲବଙ୍ଗ, ଜାୟତ୍ରୀ, ଆଉ ଏଇଟା ଯେଉଁ ଆମର କହନ୍ତିନି ଚକ୍ରଫୁଲ, ସେ ଚକ୍ରଫୁଲଟା ପ୍ରଥମେ ମୋର ଭାଙ୍ଗି ଯାଇଛି। ମୁଁ ତେଣୁ ଏଇ ଗୁଣ୍ଡ ଗୁଣ୍ଡଟା ଟିକେ ନେଇଯାଉଛି। ଆଉ ଟିକେ ବାସ୍ ଟିକେ ଫୁଟିବାକୁ ଛାଡ଼ିଦେବା। ଆଉ 2ଟା ଶୁଖିଲା ଲଙ୍କା ପକାଇ ଦେଉଛି। ଆଉ ପକେଇଦେବି ଅଳ୍ପ ଟିକେ, ବେଶୀ ନାହିଁ, ଅଳ୍ପ ଟିକେ ଜିରା। ଆଉ ଜିରା ଫିରା ସବୁ ଫୁଟି ଆସିଲାଣି। ଆଉ ମୁଁ ପକେଇଦେବି ଏଠି 2ଟା ପିଆଜ, ବଡ଼ ପିଆଜ କାଟିକି ରଖିଥିଲି, ଏତକ ପକେଇଦେବି। ଆଉ ଏଠି ଟିକେ ଲୁଣ ପକେଇଦେବି ଖାଲି, ମାନେ ପିଆଜଟା ଟିକେ ଦେଖି ହେଇଯିବା ପାଇଁ ଖାଲି। ପିଆଜ ହେଇନି ପ୍ରକୃତରେ, ଏଇଟା ଏମିତି ଟିକେ ରଖିଛି। ମୁଁ ଏଇଠି ଟିକେ ଅଦା ରସୁଣ ଯେଉଁ ଛେଚାଟା ଆମର ନାହିଁ, ସେଇଟା ଟିକେ ପକେଇଦେବି, ତା ସାଙ୍ଗରେ ସେ ପୁରା ଏକାବେଳକେ ଭାଜି ହେଇଯାଉ। କିଛି ସମୟ ତାକୁ ଛାଡ଼ିଦେବା, ଛାଡ଼ିଦେଲେ ସେ ତାର ଭାଜି ହେଇଯିବ। ଆଉ ଆମର ପିଆଜ ଫିଆଜ ସବୁ ହେଇଗଲାଣି। ମେନ୍ ଯେଉଁ ଦେଖନ୍ତୁ, ଏଇଠି କାଟିକି ସବୁ ରଖିଥିଲି ପରିବା ଟିକେ, ଭେଜ୍ ବିରିୟାନୀ ଯେହେତୁ ଟିକେ କଟା ଆଳୁ ନେଇଯାଇଛି, ଗାଜର ଟିକେ, ମୋର ବିନ୍ସ ନଥିଲା, ମୁଁ ତେଣୁ ବରଗଡ଼ା ନେଇଯାଇଛି। ଆଉ ମଟର ଛୁଇଁ ଟିକେ ବି ନେବି। ଆପଣ ପକେଇଲା ବେଳେ ଫଲୋ କରନ୍ତୁ, ଦେଖିପାରିବେ। ଆଉ ଦେଖନ୍ତୁ, ଏଇଟା ଆମର ଟିକେ ଭାଜି ହେଇଗଲାଣି ପରିବା ଗୁଡ଼ା। ଏବେ ଆମେ ପକେଇଦେବା ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ କିଛି। ଏଠି ପକେଇଦେଲି ଟିକେ ହଳଦୀ ଗୁଣ୍ଡ, ଅଳ୍ପ ପକେଇ ଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ପରିବା ସହ ୟାକୁ ପୁରା ଗୋଳେଇ ଦେବି ଆଉ ପୁଣି କିଛି ସମୟ ଭାଜିବା ପାଇଁ ତାକୁ ଛାଡ଼ିଦେବି। ପରିବା ସବୁ ଦେଖନ୍ତୁ ପୁରା ଭାଜି ହେଇଗଲାଣି। କାହିଁକିନା ରାଇସ୍ଟା ଆମର ଅଳ୍ପ କୁକ୍ ହେବ ନା, ତେଣୁ ପରିବାଟା ଆମେ ଏଇଠି ଯଦି 70-80% କୁକ୍ କରିଦେଇଥିବା, ତାହେଲେ ଆମକୁ ଆଉ ପଛରେ ବାସ୍ ହାଲକାରେ ସିଟି ଦେଇଦେଲେ ବି ସେ ତା ଭିତରେ ପରିବା ସିଝିଯିବ ଆଉ ମାନେ ଭଲ ଲାଗିବ। ଏଇଠି ଆମେ ପକାଇଦେବା, ଦେଖନ୍ତୁ, ମୁଁ ପକାଉଛି ଏଭରେଷ୍ଟର ସାହି ବିରିୟାନୀ ମସଲା। ଆଉ ଏଇଠି ସାହି ବିରିୟାନୀ ମସଲା 2 ଚାମଚ, ଆମେ ବଡ଼ 2 ଚାମଚ ପକାଇଦେବା। 2 ଚାମଚ ହେଇଯିବ। ଏଇ ଆମର ଏଇ ଯେଉଁ ସ୍ପୁନ୍ ଆସୁଛି ନା, ଆମ ଘରମାନଙ୍କରେ ରହୁଛି ନର୍ମାଲ, ଏଇ ସ୍ପୁନ୍ରେ ହେଇଯିବ। ବର୍ତ୍ତମାନ ମସଲାକୁ ଗୋଳେଇ ଦେବା। ମୁଁ ନେଇଛି ଦାବତର ବିରିୟାନୀ ଚାଉଳ। ଆମ ଫ୍ୟାମିଲି ପାଇଁ ବାସ୍ ଗିନେ ଚାଉଳ ହେଲେ ହେଇଯିବ, ମୁଁ ତେଣୁ ଏତିକି ନେଇଛି। ବର୍ତ୍ତମାନ ଇଏ ହେଲା ଭିତରେ ମୁଁ ଚାଉଳଟା ଧୋଇକି ଆଣୁଛି। ହଁ, ଦେଖନ୍ତୁ, ଏଥର ଆମେ ଚାଉଳ ଆମେ ଯେଉଁ ଧୋଇକି ରଖିଥିଲେ ପକାଇଦେବା। ଏଇ ଯେଉଁ ଗିନା ଆପଣ ଦେଖୁଛନ୍ତି ନା, ଏଇ ଗିନାରେ ମୁଁ ଗିନେ ଚାଉଳ ନେଇଛି। ଯଦି ଆପଣ ଗିନେ ଚାଉଳ ନେଉଛନ୍ତି, ତାହେଲେ ଦେଢ଼ ଗିନା ଆପଣ ପାଣି ଦିଅନ୍ତୁ। ଆଉ ଯଦି ଦେଢ଼ ଗିନା ନେଉଛନ୍ତି, ତାହେଲେ 2 ଗିନା ପାଣି ଦେଇଦେଲେ ବାସ୍ ଚାଉଳ ଆରାମସେ ହେଇଯିବ। ମୁଁ ଏଥର ଏଇଟା ପକାଇ ଦେଉଛି ଚାଉଳଟା। ମୁଁ ଆଗରୁ ବତୁରେଇକି ବିଲକୁଲ ରଖିନି, ନହେଲେ ଚାଉଳଟା ଭାଙ୍ଗିଯିବ ଆଉ ମାନେ ଚିପ୍ ଚିପ୍ ହେଇଯିବ, ମୋତେ ଭଲ ଲାଗିବନି, କାହାକୁ ବି ତ ଭଲ ଲାଗେନି। ବିରିୟାନୀଟା ଗୋଟା ଗୋଟା ରହିଲେ ହିଁ ଦାନାଟା ଭଲ ଲାଗିବ। ତେଣୁ ମୁଁ ଟିକେ ତାକୁ ହାଲକାରେ ଖାଲି ଟିକେ ଗୋଳେଇ ଦେଉଛି। ଆପଣ ବି ଏମିତି ହାଲକାରେ ଗୋଳେଇ ଦିଅନ୍ତୁ। ମୁଁ ଏଠି ଟିକେ ହାଲକାରେ ଗୋଳେଇ ଦେଲି, ଟିକେ ତାକୁ ଛାଡ଼ିଦେବି ବାସ୍ 5 ମିନିଟ୍। ଦେଖନ୍ତୁ, ଆମର ଚାଉଳ ଫାଉଳ ସବୁ ପୁରା ହେଇଗଲାଣି ବାଗ। ଆମେ ଆଉ ଆକୁ ଅଧିକ ସମୟ ଦେବାନି। ଏଇଠି ମୁଁ ପକାଇଦେବି ମୋର ପନିର ଯେଉଁ ରଖିଥିଲି କାଟିକି। ପନିର ଦେଲା ମାନେ ଆପଣ ତ ଜାଣିଛନ୍ତି, ମାନେ ସେ ଭାଙ୍ଗି ହିଁ ଯିବ।
ତେଣୁ ମୁଁ ଏମିତି କଞ୍ଚା ଦେଇଦେଉଛି। ଆପଣ ଚାହିଁଲେ ଟିକେ ହାଲକା ସେଲୋ ଫ୍ରାଏ କରିପାରିବେ, ମୁଁ କିନ୍ତୁ କରୁନି, ମୋର ଏମିତି ଚଳିବ, ଛୁଆମାନେ ଏମିତି ହିଁ ଖାଇଦେବେ ମୋର। ଏଇଠି ମୁଁ ଦେଇଦେବି ପାଣି। କହିଥିଲି ଯେତିକି ନେବେ ତାର ଦେଢ଼ ଗୁଣା ପାଣି ନେବେ। ଏଇଠି ଦେଖନ୍ତୁ, ମୁଁ ଦେଇଦେଲି ଗିନେ ପାଣି। ଗିନେ ନେଇଥିଲି, ମୁଁ ଦେଇଦେଲି ମୋର ଦେଢ଼ ଗିନା ପାଣି। ଦେଖନ୍ତୁ, ପାଣି ବାସ୍ ଏମିତି ହିଁ ରହିବ, ଏତିକି ରହିବ। ବର୍ତ୍ତମାନ ଆମେ ଟିକେ ଲୁଣ ଦେଇଦେବା। ଆମର ୟା ଉପରେ ଲୁଣ ଟିକେ ଦେଇଦେବା। ବିଲକୁଲ ଆମେ ଲୁଣ ଦେଇନଥିଲେ, ଆମେ ଯାହା ଟିକେ ପିଆଜ ବେଳକୁ ଯାହା ଦେଇଥିଲେ, ତେଣୁ ଆମକୁ ଟୋଟାଲ ପରିବା ସହ ଆକୁ ମିଶେଇକି ଏଇଠି ଲୁଣ ଦେଇଦେବାର ଅଛି। ଯଦି ଆପଣମାନଙ୍କର ଭାଗ ମାପ ଠିକ୍ ପାଉଛନ୍ତି, ତାହେଲେ ଆପଣ ଯେତେବେଳେ ପରିବା ଦେଉଛନ୍ତି ନା, ସେତେବେଳେ ଦିଅନ୍ତୁ। ମୋର ଦେଖନ୍ତୁ, ଏତିକି ଲୁଣରେ ମୋର ହେଇଯିବ। ଆପଣ ଏଇ ସମୟରେ ଟିକେ ଦେଇଦିଅନ୍ତୁ ବଟର୍ ଟିକେ, ଯଦି ଆପଣଙ୍କ ଘରେ ଆଭେଲେବୁଲ୍ ଅଛି। ଯଦି ନାହିଁ, ତାକୁ ସ୍କିପ୍ କରିପାରିବେ। ମୁଁ ଟିକେ ଏଠି ବଟର୍ ଦେଇଦେବି। ବଟର୍ ଦେଲେ କ'ଣ ହେବ ନା, ଯେଉଁ ଲାଗି ଲାଗିଯାଏ ନା, ସେଇଟା ହେବନି। ସେ ପୁରା ଗୋଟା ଗୋଟା ହେଇକି ତା ଚାଉଳ ଦାନା ଗୁଡ଼ା ରହିବ। ଏଥର ଆମେ ଲିଡ଼୍କୁ ବନ୍ଦ କରିଦେବା ଆଉ ତାକୁ ଫୁଲରେ ଗୋଟେ ସିଟି ଦେବା ଆଉ ମିଡ଼ିୟମ୍ ପୁରା ଲୋ କରିଦେଇକି ଗୋଟେ ସିଟି ଦେଇଦେବା। ଆମର ବିରିୟାନୀ ଖାଇବା ପାଇଁ ପୁରା ରେଡ଼ି ହେଇଯିବ। ଆମର ପ୍ରେସର କୁକର୍ ଥଣ୍ଡା ହେଲାଣି। ଦେଖନ୍ତୁ, ଦେଖନ୍ତୁ, ପାଖରୁ ପୁରା ଦେଖାଉଛି। ଏଠି ଦେଖନ୍ତୁ, ପୁରା କେତେ ସୁନ୍ଦର ମାନେ ଦିଶୁଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଗୋଟେ ସର୍ଭିଂ ଜାଗାକୁ ମୋର ବାହାର କରିଦେଲି। ଆଉ ଟିକେ ଧଣିଆ ପତ୍ର ପକାଇ ଦେଉଛି। ପୋଦିନା ପତ୍ର ଥିଲେ ଆହୁରି ଭଲ ଲାଗିଥାନ୍ତା ତା ଫ୍ଲେଭରଟା, କିନ୍ତୁ ଯେହେତୁ ନାହିଁ, ତେଣୁ କେବଳ ଦେଖନ୍ତୁ, ଆମର ଗରମା ଗରମ ବିରିୟାନୀ ରେଡ଼ି ହେଇଗଲା ଖାଇବା ପାଇଁ। ଆକୁ ଆପଣ କଚୁମ୍ବର ସହିତ ଆରାମସେ ଖାଇପାରିବେ। ଆଉ ଯଦି ଭେଜ୍ କିଛି ପନିର ଆଇଟମ୍ କରିଛନ୍ତି, ତାହେଲେ ବି ତା ସହିତ ମିଶାଇକି ଖାଆନ୍ତୁ, ଆହୁରି ବଢ଼ିଆ ଲାଗିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଭଲରେ ଥାଆନ୍ତୁ। Take care, bye bye.